अपने लखनऊ जा रहे हैं सिलेंडर लेकर। नहीं, हमने तो कोई नहीं किया, हमारे को तो बोला उसने भी माल जाना है, भी ये हमारा माल ले जाना, हमारे को वहाँ तो आपको लाख रुपया दे देंगे। माल तो हमारे को किसी ने बोला है अभी हम वहाँ से माल लेकर आना। हमारे से जहाँ से ही बंदा मिला है, जहाँ से उसने लोड की है, तो उसने नंबर मोबाइल दे दिया भी हाँ हम मोबाइल पे बोल दें वहाँ चल जाना। अब लालच में पड़ जाता है बंदा, जहाँ लाख रुपया लालच देता है, हम क्या चलो हम भी गरीब बंदे हैं, चलो देख लेते हैं, हम चलो लाख रुपया बनता है रास्ते में उतार देंगे, हाँ तब बोलेंगे।
ଗତକାଲି ସନ୍ଧ୍ୟାରେ ଜୟପୁର ସଦର ଥାନା ଓଆଇସିଙ୍କୁ ସନ୍ଧ୍ୟା 7ଟା ସମୟରେ ଖବର ମିଳିଥିଲା ଯେ ଗୋଟେ ଟ୍ରକ୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ମିଳିଥିଲା। ଏହାପରେ ତାଙ୍କର ଟିମ୍ ସଦଳ ବେଳେ ଆମର ଜୟପୁର ଘାଟିଠାରେ ଗାଡ଼ିଟିକୁ ଜଗି ରହିଥିଲେ। ଗାଡ଼ିଟି ଆସିବା ପରେ ତାର ଡିଟେନ୍ କରିକି ତାର ସର୍ଚ୍ଚ କରାଗଲା, ଏଥିରେ ଗଞ୍ଜେଇ ଥିବାର ସୂଚନା ମିଳିଥିଲା। ଏହାପରେ NDPS ଆକ୍ଟରେ ଯାହା ପ୍ରୋଭିଜନ୍ ଅଛି, executive magistrate search and seizure କରାଯାଇଥିଲା। ସର୍ଚ୍ଚ ଆଣ୍ଡ ସିଜରରେ ଆମର 1277 କେଜି ଗଞ୍ଜେଇ ଜବତ ହୋଇଛି। ଏଇଥିରେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାହେଇ, ଯେଉଁମାନେ କି ପଞ୍ଜାବର। ଗାଡ଼ିଟି ଆପଣ ଦେଖିପାରୁଥିବେ, ରେଜିଷ୍ଟ୍ରେସନ ପଞ୍ଜାବ ଷ୍ଟେଟ୍ର ଅଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ। ଘଟଣାକ୍ରମ ଏହିପରି ଯେ ଏଥିରେ ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଲୋଡ଼ ହୋଇଛି, ସେଟା ଭିଏତନାମରୁ ଆସିଥିବାର ସୂଚନା ଅଛି। ସେଟା ଆମର ବିଶାଖାପଟ୍ଟନମ ପୋର୍ଟରେ ଲୋଡ଼ ହେଇଥିଲା ଆଉ ରେଡ଼କ୍ରସ୍ ସଂସ୍ଥା ଥ୍ରୁରେ ଦିଲ୍ଲୀକୁ ଯାଉଥିଲା। ଆଉ ଏଠାରେ ଯେଉଁ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ଡ୍ରାଇଭର ଜଣେ ବ୍ୟକ୍ତି, ସେମାନେ କୋରାପୁଟ ଜିଲ୍ଲାର ଏକ ନିଛାଟିଆ ସ୍ଥାନରୁ ଏଠାରେ ଗଞ୍ଜେଇ ଲୋଡ଼ କରିଥିବାର ସୂଚନା ଅଛି ଆମ ପାଖରେ। ଆଉ ଏଟାକୁ ସେମାନେ ଲକ୍ଷ୍ନୌରେ ଡେଲିଭର କରିଥାନ୍ତେ। ଏ ଗାଡ଼ିଟି ବିଶାଖାପଟ୍ଟନମରୁ ସୁନକି ହେଇକି, ତାପରେ କୋରାପୁଟ ହେଇକି, ଜୟପୁର ହେଇକି, ଆପଣଙ୍କର ଜୟପୁର ହେଇକି ୟୁପିରେ ହେଇକି, ଲକ୍ଷ୍ନୌ ହେଇକି ଦିଲ୍ଲୀ ଯାଇଥାନ୍ତା। ଏଥିରେ ଯାହା ଆମ ପାଖରେ ଯାହା ସୂଚନା ଅଛି, ଏଥିରେ 150ଟି ଅକ୍ସିଜେନ୍ ସିଲିଣ୍ଡର ଅଛି। ଗୋଟେ ଗୋଟେ ଅକ୍ସିଜେନ୍ ସିଲିଣ୍ଡର କାପାସିଟି 40 ଲିଟର୍ସ ଅଛି ବୋଲି ସୂଚନା ଅଛି। ଆଉ ଆମର ଟ୍ରାନ୍ସପୋର୍ଟରଙ୍କ ସହିତ ଯୋଗାଯୋଗ ହୋଇଯାଇଛି, ସେମାନେ ଅନ୍ୟ ଏକ ଗାଡ଼ି ମଧ୍ୟ ଡିସ୍ପାଚ୍ କରିଛନ୍ତି, ଯାହାଫଳରେ କି ଏ ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ିକ ସିଫ୍ଟ କରାଯାଇପାରିବ ଦିଲ୍ଲୀ, ତାର ଗନ୍ତବ୍ୟସ୍ଥଳକୁ ପଠାଯାଇ ହେବ। ନିଶ୍ଚିତ ରୂପେ ଯେପରି ଜାଣିଥିବେ, ଅକ୍ସିଜେନ୍ ସିଲିଣ୍ଡର ଗାଡ଼ିରେ GPS tracking ହେଉଛି, ଏଇଟା ତ ଅଟକେଇବା କଥା ନୁହେଁ। ସେ କେଉଁ ଭଳି ପରିସ୍ଥିତିରେ ଥାଏ ସେଇଟା ତଦନ୍ତ ସାପେକ୍ଷ। ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଦିଆଯାଇପାରିବ। ତ ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲେ ହିଁ କିଛି କୁହାଯାଇପାରିବ।